ଭଞ୍ଜନଗରରେ ପୋଲିସ ଏନକାଉଣ୍ଟରରେ ଝାଡ଼ଖଣ୍ଡ ଅପରାଧୀ ଆହତ। ଝାଡ଼ଖଣ୍ଡ ସିମିଡେଗାର ବବୁଲ ପାସୱାନ ପୋଲିସ ଗୁଳିରେ ଆହତ ହୋଇଛି। ତାର ଦୁଇ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଭଞ୍ଜନଗରରେ ନିଧିଆପାଲି ଗାଲେରୀ ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ବବୁଲକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଠାରୁ ପିସ୍ତଲ, କାର ଓ ଦୁଇ ବୋମା ଜବତ କରିଛି ପୋଲିସ। ଆଚ୍ଛା, ପରବର୍ତ୍ତୀ ଖବରକୁ। ୟୁସି ନାହିଁ ତ ଦରମା ମଞ୍ଜୁରୀ ନାହିଁ। ପୌର ନିଗମ, ପୌର ପରିଷଦ ଓ ଏନ୍ଏସି ଭଳି ରାଜ୍ୟର ସବୁ ଅର୍ବାନ ଲୋକାଲ ବଡିଜ୍ ବା ପୌର ସଂସ୍ଥାକୁ ଏହି ମର୍ମରେ ଚିଠି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ପୌର ସଂସ୍ଥାଗୁଡ଼ିକ ବର୍ଷ ବର୍ଷ ଧରି ନଗର ଉନ୍ନୟନ ବିଭାଗକୁ ସେମାନଙ୍କୁ ବିଭିନ୍ନ ବାବଦକୁ ଦିଆଯାଉଥିବା ଅର୍ଥର ବିନିଯୋଗ ପ୍ରମାଣପତ୍ର ବା ୟୁଟିଲାଇଜେସନ ସାର୍ଟିଫିକେଟ୍ ପ୍ରଦାନ କରୁନାହାନ୍ତି। ଫଳରେ ଏଥିଯୋଗୁଁ ଭାରତ ସରକାର ଏବଂ ଅନ୍ୟ ଏଜେନ୍ସିରୁ ପରବର୍ତ୍ତୀ ଅନୁଦାନ ମିଳିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏ କ୍ଷେତ୍ରରେ କଠୋର ନିଷ୍ପତ୍ତି ସ୍ୱରୂପ ବିଭାଗ ବାକି ଥିବା ୟୁସି ନ ମିଳିଲେ ଏଣିକି ପୌର ସଂସ୍ଥାଗୁଡ଼ିକୁ ଅନୁଦାନ ଓ ଦରମା ବାବଦ ଅର୍ଥ ମଞ୍ଜୁରୀକୁ ବନ୍ଦ କରାଯିବ ବୋଲି କହିଛି। ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାତନମ ଏନେଇ ମହାନଗର ନିଗମର କମିଶନର, ମ୍ୟୁନିସିପାଲିଟିଜ୍ ଓ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଚିଠି ଲେଖିଛନ୍ତି। ପରକୀୟା ପ୍ରୀତି ମାମଲାରେ ବିବାହିତ ମହିଳା କାହିଁକି ଦୋଷୀ ହେବେ ନାହିଁ? ଭାରତୀୟ ପିଙ୍ଗଳ କୋଡର ଧାରା 497କୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ବିଚାର କରି ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଧାରା ଅନୁସାରେ ଜଣେ ବିବାହିତ ପୁରୁଷକୁ ଦଣ୍ଡ ମିଳୁଥିବା ବେଳେ ସମାନ ଭାବେ ପରକୀୟା ପ୍ରୀତି ପାଇଁ ବିବାହିତା ମହିଳା କାହିଁକି ଛାଡ଼ ପାଇବେ ବୋଲି କୋର୍ଟ ସରକାରଙ୍କଠାରୁ ଜାଣିବାକୁ ଚାହିଁଛନ୍ତି। ଜୋସେଫ ସାଇନ୍ ନାମକ ଜଣେ ବ୍ୟକ୍ତିଙ୍କର ଜନସ୍ୱାର୍ଥ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 3 ଜଣିଆ ବେଞ୍ଚ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ଅଦିନିଆ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର ବହୁ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରୀ, ଭୁବନେଶ୍ୱର ସହିତ କେତେକ ଅଞ୍ଚଳରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଆସନ୍ତାକାଲି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆହୁରି ଅଧିକ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସବୁ ବନ୍ଦରରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଡିଏଭିର ମ୍ୟାନେଜମେଣ୍ଟ ଛାତ୍ରୀ ତାନିଆ ବାନାର୍ଜୀ ଆତ୍ମହତ୍ୟା ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଛିଦିନ ତଳେ ପ୍ରସାଧନ ସାମଗ୍ରୀକୁ ଚୋରିକୁ ନେଇ ତାନିଆ ବାନାର୍ଜୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କର ଝିଅକୁ ନିର୍ଯାତନା ଦିଆଯାଇଥିଲା ବୋଲି ଅଭିଯୋଗ କରିଥିଲେ ତାନିଆଙ୍କ ମା। ଆଜି ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଆଧାର ସହ ପ୍ୟାନ୍ କାର୍ଡ ସଂଯୋଗ ପାଇଁ ଅବଧି ବଢ଼ାଯାଇଛି। 2018 ମାର୍ଚ୍ଚ 31 ସୁଦ୍ଧା ଲୋକେ ପ୍ୟାନ୍ ନମ୍ବର ସହିତ ଆଧାରକୁ ଲିଙ୍କ କରିପାରିବେ। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଦେଶର କେତେକ ଟିକସଦାତା ଆଧାର ସହିତ ପ୍ୟାନ୍କୁ ଏପର୍ଯ୍ୟନ୍ତ ସଂଯୋଗ କରିପାରିନାହାନ୍ତି। ଏହାକୁ ନଜରରେ ରଖି ଅବଧି ବଢ଼ାଯାଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ସରକାରୀ ସେବା ସହିତ ଆଧାର ଲିଙ୍କ ସଂଯୋଗର ସମୟ ଅବଧି ବଢ଼ାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା ଜଣାଇଥିଲେ। ଅନ୍ୟପକ୍ଷରେ ଆଧାର ସଂଯୋଗୀକରଣକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଆସନ୍ତା ସପ୍ତାହରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଶହ ଶହ ଯୁବକ ଯୁବତୀ ଏଥିରେ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଘଟଣାରେ ସୁରେଶ ପୂଜାରୀଙ୍କ ସମେତ 60 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କଳକାରଖାନାରେ ନିଯୁକ୍ତି ଦାବିରେ ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି।
ଗିରଫର ଭୟ ନାହିଁ, ପୋଲିସର ଭୟ ନାହିଁ, ଜେଲର ଭୟ ନାହିଁ। ଲଢ଼େଇ ଆରମ୍ଭ ହେଲା। କେତେ ଯୁବକକୁ ଆଗାମୀ ଦିନରେ ଗିରଫ କରିବେ ଆମେ ଦେଖିବୁ। ହଜାର ହଜାର ସଂଖ୍ୟାରେ ବାହାରିବେ, ଜେଲରେ ମଧ୍ୟ ଜାଗା ହେବ ନାହିଁ, ପୋଲିସ ଷ୍ଟେସନରେ ମଧ୍ୟ ଜାଗା ହେବ ନାହିଁ।
151 ସିଆରପିସିରେ ଆମେ ପାଖାପାଖି 60 ଲୋକଙ୍କୁ ଆରେଷ୍ଟ କରିଛୁ ଗୋଟେ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ଆମେ 30 ଲୋକଙ୍କୁ ଆରେଷ୍ଟ କରିଛୁ, ପ୍ରିଭେଣ୍ଟିଭ୍ ଆରେଷ୍ଟ। ତାଙ୍କୁ ବର୍ତ୍ତମାନ ଆମେ କ୍ଷେତ୍ରରାଜପୁର ଥାନାକୁ ନେଇକି ଯାଉଛୁ। ସେମାନେ ଲଟା ହାତକୁ ନେବାକୁ ଚେଷ୍ଟା କରୁଥିଲେ, କନସେଣ୍ଟିନା ୱେୟାର ଭାଙ୍ଗିକି ଭିତରୁ ପଶିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ।
ଟ୍ରକ୍ ଧକ୍କାରେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଚମ୍ପେଇତପୁର ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ମୃତ ଛାତ୍ରର ନାଁ ରୁଦ୍ର ପୋଲାର। ସ୍କୁଲ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବାରୁ କବିସୂର୍ଯ୍ୟନଗର ପୋଲିସ ସେଠାରେ ପହଞ୍ଚିଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଟ୍ୱିଟ୍ କରିଛନ୍ତି ଯେ ଏକ ତଥ୍ୟ ଅନୁଯାୟୀ ଦେଶରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ 413 ଜଣଙ୍କର ମୃତ୍ୟୁ ହୋଇଛି। ସମୟ ଆସିଛି ସଡ଼କ ସୁରକ୍ଷା ନିୟମର ପୁନର୍ଗଠନ କରିବାକୁ, ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ। ବିଧାନସଭାରେ ଆଜି ଦୁଇଥର ଗୃହ ମୁଲତବୀ ହେବା ପରେ ଏବେ ସ୍ୱାଭାବିକ ଭାବେ ଚାଲିଛି। ଗୃହ ଏବଂ ଜି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଲାଗି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଆଗତ କରିଛନ୍ତି। ତେବେ ଚାଷୀ ଆତ୍ମହତ୍ୟାକୁ ନେଇ ଗୃହ ପ୍ରଥମେ 12ଟା ଯାଏଁ ମୁଲତବୀ ହୋଇଥିବା ବେଳେ ପୋଲାଭରମକୁ ନେଇ ଶାସକ ଦଳ ହଙ୍ଗାମା ପରେ ପୁଣି 12:30 ଯାଏଁ ମୁଲତବୀ ରହିଥିଲା। ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ଜଳାଞ୍ଜଳି ଦେଇଛି ବୋଲି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଥିଲେ। ଆଜି ସକାଳେ ମଧ୍ୟ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପି ଅଭିଯୋଗ କରିଥିଲା ଯେ ଚାଷ କାରଣରୁ ଚାଷୀ ଆତ୍ମହତ୍ୟା କରୁଥିବା ସରକାର ମାନୁନାହାନ୍ତି। ପ୍ରତିବାଦରେ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ।
6800 ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ସେଥିରୁ 5916 ଜଣ ଆଦିମ ଜନଜାତିର ଅଧିବାସୀ ଅଟନ୍ତି। ଏବଂ ଦୁର୍ଭାଗ୍ୟର କଥା, ଏ ସମସ୍ତ କଥା ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲାବେଳେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକତରଫା ଭାବରେ ଗୋଟିଏ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନ୍ୟାସନାଲ୍ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି।
ଓଡ଼ିଶା ସରକାର ସୁପ୍ରିମକୋର୍ଟରେ କେସ୍ ଦାୟର କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ବଂଶଧାରାରେ ଯେଭଳି ଆପଣଙ୍କର ଏକ୍ସ ପାର୍ଟି ଡିକ୍ଲେୟାର ହୋଇଗଲା ଟ୍ରିବ୍ୟୁନାଲରେ, ଓଡ଼ିଶା ସରକାର ତରଫରୁ କିଏ ପ୍ରତିନିଧି କୌଣସି ଓକିଲ ଯୋଗ ଦେଲେନି ଏବଂ ଜଜମେଣ୍ଟ ହେଲା ଆନ୍ଧ୍ରପ୍ରଦେଶର ଫେଭରରେ। ଠିକ୍ ସେଭଳି ପୋଲାଭରମରେ ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ଆଦିବାସୀ ଜମି ପ୍ରକୃତିରେ ବୁଡ଼ିଛି, କେତେ ଜଙ୍ଗଲ ଜମି ବୁଡ଼ିବ, ତାର ତଥ୍ୟ ଏ ସରକାର ସଂଗ୍ରହ କରିପାରି ନା।
ପୋଲାମରେ ଆଉ କ'ଣ ଅଛି? 90 ଭାଗ କାମ ସରିସାରିଲାଣି। ବର୍ତ୍ତମାନ ଗୃହକୁ ଅଚଳ କରିକିରି ବିଜୁ ଜନତା ଦଳ ଅଧଘଣ୍ଟା ସମୟ ୱେଷ୍ଟ କଲେ। ଆଗରୁ ଯାଇଥିଲେ କୁଆଡ଼େ? ବର୍ତ୍ତମାନ ବି ରାଜ୍ୟ ସରକାରଙ୍କ ପାଖରେ କେତେ ଜମି ବୁଡ଼ୁଛି, ଆଦିବାସୀ କେତେ ଗାଁ ଉଠୁଛି, ଏକଥା ତାଙ୍କ ପାଖରେ ଖବର ନାହିଁ। ବିଧାନସଭାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ ବାବୁ।